ସକାଳୁ ସକାଳୁ ଆଜି ଝାଲମୁଢ଼ି ଖିଆ ଚାଲିଛି। ଏବେ ଗୋଳେଇବା। ଏବେ ଟାଇମ୍ 8:30 ଆସି ବାଜିଲାଣି। ଧନ ଟ୍ୟୁସନ୍ ଯାଇଛି, ଏବେ ଆସିବ। ଆଉ ମୁଁ ସକାଳୁ ସକାଳୁ କିଛି ଖାଇବାକୁ ଇଚ୍ଛା ହେଲାଣି, ଝାଲମୁଢ଼ି ଦୁଇଟା ବନେଇ ଖାଉଛି। ଆମ ସକାଳୁ ଘରେ ଜଳଖିଆରେ ଚିନି ପରଟା ହେଉଛି।
ତମମାନେ ପଖାଳ ଖାଲି ଶାଗ ଭଜା ମାରି ଖାଇବ
ନା? ଚିକେନ ମାଛ ମୁଣ୍ଡ କବାଟ ଦେଇନି।
ଫେର ଆସି ଅଷ୍ଟମ।
ମୀନା କହୁଥିଲା ସମସ୍ତଙ୍କୁ ଦେଇଦେଇଛି।
ସିଏ ଖାଲି କହୁଛି ମୋ ପୁଅର ଡିଜେ ହେଲା, ମୋ ମନ ଭାରି ଦୁଃଖ। ଇଏ ସବୁ କେହି ଡିଜେ ଗୋଟେ କଲେନି, ଯୋଉ ସେଇ ଢୋଲ ବାଲାକୁ ଡାକିଲ, ଯଦି ସେଇ ଟଲିରେ ଟିକେ ବାନ୍ଧିଥାନ୍ତା କଣ ହେଇଥାନ୍ତା?
ମୁଁ ନଚେଇ ଦେଇଥାନ୍ତି ଶାଳୀ ଫାଳି ସମସ୍ତେ ଡିଜେ ହେଇଥାନ୍ତା, ସମସ୍ତେ ମୋ ଝିଅ ଗୋଟେ ଛୁଆଙ୍କୁ ଡାକି ନଚେଇଥାନ୍ତି।
ଆଜି ଗୁରୁବାର, ଆଜି ଆମର ଅରୁଆ ଭାତ, ଶାଗ, ଡାଲି, କଦଳୀ ଆଳୁ ଭଜା, ଆଳୁ ଭର୍ତ୍ତା ଏଇସବୁ ଖାଇଦେବୁ ଆଉ। ଇଏ ଆମ ବାଡ଼ି ଆମ୍ବ, ପ୍ରବଳ ମିଠା। ମୁଁ ଟେଷ୍ଟ କରୁଛି, ଖାଇ କେମିତି ଲାଗୁଛି। ଆଜି ଗୁରୁବାରିଆ ପଖାଳ ଖିଆ ଚାଲିଛି। ମୋତେ ଥଣ୍ଡା, ମୁଁ ଖାଉନାହିଁ, ଆଉ ଏମାନେ ସବୁ ଖାଇ ଚାଲିଛନ୍ତି। ଆଉ ଭଜା ଟିକେ ଆଗ ଆଡ଼ୁ ପକେଇବା।
ଆମର ଷ୍ଟାଣ୍ଡଟି କାଲି ଆସିଥିଲା ଯେଉଁଟା, ସେଇଟା ହେଲା ରିଟର୍ଣ୍ଣ କରିଦିଆଗଲା, ଏଟା ଭଲ ନ ହେଇଥିବାରୁ।
ମେହେନ୍ଦି କରୁଛନ୍ତି ସେ, କାଲି ତାଙ୍କ ଶାଶୁଘରକୁ ପଳେଇବେ। ନନାଙ୍କ କଥା ଭାବି ଭାବି ବେଶୀ ମେହେନ୍ଦି କରୁଛନ୍ତି। ଆଉ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.
ଲାଗୁଛି, ଆମେ ସବସ୍କ୍ରାଇବ୍ କରିବେ, ଆମେ ଲାଇକ୍ କରିବେ ଆମକୁ।